ଆଜି ମାଣ୍ଡିଆ ଦିବସ। ପ୍ରଥମ ରାଜ୍ୟ ଭାବେ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବେ ପାଳୁଛି ଓଡ଼ିଶା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଚାଷୀଙ୍କ ସହିତ ଆଲୋଚନା ଓ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ। ଆଜିଠୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ ପ୍ରଦର୍ଶନୀ। ଆଜି ଦିନ 2ଟାରୁ କାଲି ପୂର୍ବାହ୍ନ ଯାଏଁ ପ୍ରଦର୍ଶନୀକୁ ଜନସାଧାରଣ ବୁଲିପାରିବା ନେଇ ପୂର୍ତ୍ତମନ୍ତ୍ରୀଙ୍କ ସୂଚନା। 10 ବର୍ଷ ପରେ ଓଡ଼ିଶାରେ ହେଉଛି ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ। ମଣିଷ ଛୁଇଁଦେଲା ବୋଲି ଛୁଆକୁ ନେଲାନି ମା ହାତୀ। ଅନୁଗୁଳ ଶ୍ୟାମସୁନ୍ଦରପୁରରେ ଧାନ ବିଲ କାଦୁଅରେ ଫସିଥିବା ହାତୀ ଛୁଆକୁ ଉଦ୍ଧାର କରିଥିଲା ବନ ବିଭାଗ। ଛୁଆକୁ ପଲରେ ନ ନେଇ ପଳାଇଲେ ହାତୀ। ନର୍ସରୀରେ ରଖି ଚିକିତ୍ସା କରୁଛି ସ୍ୱତନ୍ତ୍ର ଟିମ୍। ଏବଂ ବୁଲା କୁକୁରଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କର ରାୟକୁ ନେଇ ବିକ୍ଷୋଭ। ନୂଆଦିଲ୍ଲୀରେ ହଜାର ହଜାର ପଶୁପ୍ରେମୀଙ୍କ ପ୍ରତିବାଦ। ମେଡିକାଲ, ସ୍କୁଲ, ରେଲୱେ ଷ୍ଟେସନ ଓ ବସ୍ଷ୍ଟାଣ୍ଡରୁ ବୁଲା କୁକୁରଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ।